Hello friends, welcome to Schooling Erudition. ଆଜି ଆମେ ପରୀକ୍ଷା ଦର୍ପଣରୁ ଶ୍ୱସନ ବିଷୟରୁ MCQ ଆଲୋଚନା କରିବା। So let's start the video. Question number 1, glycolysis ପ୍ରକ୍ରିୟା କେଉଁଠାରେ ସମ୍ପାଦିତ ହୋଇଥାଏ? ତ ଗ୍ଲାଇକୋଲାଇସିସ୍ ଆମେ କାହାକୁ କହିବା? ଗ୍ଲୁକୋଜ୍ର ବ୍ରେକ୍ଡାଉନ୍ରେ ଦୁଇଟି 3 କାର୍ବନ ବିଶିଷ୍ଟ ଯୌଗିକ ସୃଷ୍ଟି ହୋଇଥାଏ, ତା ସହିତ ଆମକୁ ଏନର୍ଜି ATP ଫର୍ମରେ ଦେଇଥାଏ। ଓକେ, ତ ସେହି ପ୍ରୋସେସ୍କୁ ଆମେ ଗ୍ଲାଇକୋଲାଇସିସ୍ ବୋଲି କହିଥାନ୍ତି। ଏହା ପ୍ରତ୍ୟେକ କୋଷର ଜୀବକୋଷରେ ସଂଗଠିତ ହୋଇଥାଏ। ଓକେ, ତ ଏଠାରେ ଆନ୍ସର୍ କ'ଣ ହେଇଯିବ? ଅପସନ୍ ନମ୍ବର ଡି, ଯେଉଁଟାକି ଜୀବକୋଷ ବା ସାଇଟୋପ୍ଲାଜମ। କ୍ୱେଶ୍ଚନ୍ ନମ୍ବର 2, ପାଇରୁଭିକ୍ ଅମ୍ଳ କେଉଁଠାରେ ଇଥାନଲରେ ପରିଣତ ହୋଇଥାଏ? ତ ପାଇରୁଭିକ୍ ଅମ୍ଳ କ'ଣ? ଗ୍ଲୁକୋଜ୍ର ବ୍ରେକ୍ଡାଉନ୍ରେ ଆମକୁ ପାଇରୁଭିକ୍ ଅମ୍ଳ ବା ପାଇରୁଭିକ୍ ଏସିଡ୍ ମିଳିଥାଏ। ସେହି ପାଇରୁଭିକ୍ ଏସିଡ୍ ଏନ୍ଆରୋବିକ୍ ରେସ୍ପାଇରେସନ୍ରେ ଇଷ୍ଟ କୋଷରେ ଏହା ଇଥାନଲ୍ ବା C2H5OHରେ ପରିଣତ ହୋଇଥାଏ। ଓକେ, ତ ଏଠାରେ ଏନ୍ଆରୋବିକ୍ ରେସ୍ପାଇରେସନ୍ ହୋଇଥାଏ। ଓକେ, ତ ଏଠାରେ ଆନ୍ସର୍ କ'ଣ ହେଇଯିବ? ଅପସନ୍ ନମ୍ବର ଏ, ଯେଉଁଟାକି ଇଷ୍ଟ କୋଷ। କ୍ୱେଶ୍ଚନ୍ ନମ୍ବର 3, ସାଇଟ୍ରିକ୍ ଅମ୍ଳଚକ୍ର ଜୀବକୋଷରେ କେଉଁଠାରେ ସଂଗଠିତ ହୋଇଥାଏ? ତ ମାଇଟୋକଣ୍ଡ୍ରିଆରେ ଅନେକ ପ୍ରକାରର ଏନ୍ଜାଇମ୍ ଏବଂ କୋ ଏନ୍ଜାଇମ୍ ପ୍ରେଜେନ୍ସ ରହିଥାଏ, ତେଣୁ ଏହା ପାଇରୁଭିକ୍ ଅମ୍ଳକୁ ସାଇଟ୍ରିକ୍ ଅମ୍ଳରେ ପରିବର୍ତ୍ତନ କରିଥାଏ। ଓକେ, ତ ଏଠାରେ ଆନ୍ସର୍ କ'ଣ ହେଇଯିବ? ଅପସନ୍ ନମ୍ବର ଏ, ଯେଉଁଟାକି ମାଇଟୋକଣ୍ଡ୍ରିଆ। କାହିଁକି? କାରଣ ମାଇଟୋକଣ୍ଡ୍ରିଆରେ ଅନେକ ପ୍ରକାରର ଏନ୍ଜାଇମ୍ ଏବଂ କୋ ଏନ୍ଜାଇମ୍ ପ୍ରେଜେନ୍ସ ରହିଥାଏ, ତେଣୁ ଏହା ପାଇରୁଭିକ୍ ଅମ୍ଳକୁ ସାଇଟ୍ରିକ୍ ଅମ୍ଳରେ ପରିବର୍ତ୍ତନ କରିଥାଏ। ଓକେ, କ୍ୱେଶ୍ଚନ୍ ନମ୍ବର 4, ସାଇଟ୍ରିକ୍ ଅମ୍ଳଚକ୍ରର ଅନ୍ୟ ନାମ କ'ଣ ଅଟେ? ତ 1953 ମସିହାରେ ସାର୍ ହାସନ କ୍ରେବ୍ସ ନାମକ ଏକ ବୈଜ୍ଞାନିକ ସାଇଟ୍ରିକ୍ ଅମ୍ଳଚକ୍ରକୁ ଡିସ୍କଭର କରିଥିଲେ। ତାଙ୍କରି ନାମ ଅନୁସାରେ ଏହାକୁ ମଧ୍ୟ କ୍ରେବ୍ସ ସାଇକେଲ ବା କ୍ରେବ୍ସ ଚକ୍ର ମଧ୍ୟ କୁହାଯାଇଥାଏ। ଓକେ, ତ ଏଠାରେ ଆନ୍ସର୍ କ'ଣ ହେଇଯିବ? ଅପସନ୍ ନମ୍ବର ସି, ଯେଉଁଟାକି କ୍ରେବ୍ସ ଚକ୍ର। କ୍ୱେଶ୍ଚନ୍ ନମ୍ବର 5, ଶ୍ୱସନର କେଉଁ ପର୍ଯ୍ୟାୟରେ ଜଳ ପ୍ରସ୍ତୁତ ହୋଇଥାଏ? Option number A glycolysis, B citric ଅମ୍ଳଚକ୍ର, C ସମ୍ବାତନ, ଡି ଇଲେକ୍ଟ୍ରନ୍ ପରିବହନ ସଂସ୍ଥା। ତ ଶ୍ୱସନର ଇଲେକ୍ଟ୍ରନ୍ ପରିବହନ ସଂସ୍ଥା ପର୍ଯ୍ୟାୟରେ ଜଳ ପ୍ରସ୍ତୁତ ହୋଇଥାଏ। ଓକେ, ତ ଏଠାରେ ଆନ୍ସର୍ କ'ଣ ହେଇଯିବ? Option number D. Question number 6, ଜୋକ କାହା ଦ୍ୱାରା ଶ୍ୱାସକ୍ରିୟା କରେ? ଅପସନ୍ ନମ୍ବର ଏ ଶ୍ୱାସରନ୍ଧ୍ର, ବି ଚର୍ମ, ସି ଗାଲି, ଡି ଫୁସଫୁସ। ତ ଜୋକ ଏବଂ ଜିଆ ଆଦି ପ୍ରାଣୀ ମଏଷ୍ଟ ସ୍କିନ୍ ଦ୍ୱାରା ସେମାନଙ୍କର ଶ୍ୱାସକ୍ରିୟା ବା ରେସ୍ପିରେସନ୍ କରିଥାନ୍ତି। ଓକେ, ତ ଏଠାରେ ଆନ୍ସର୍ କ'ଣ ହେବ? ଅପସନ୍ ନମ୍ବର ବି, ଯେଉଁଟାକି ସ୍କିନ୍ ବା ଚର୍ମ ଦ୍ୱାରା ଶ୍ୱାସକ୍ରିୟା କରିଥାନ୍ତି। କ୍ୱେଶ୍ଚନ୍ ନମ୍ବର 7, ଗୋଟିଏ ATP ଅଣୁ ଭାଙ୍ଗି ADP ବା ଆଡ଼ିନୋସାଇନ୍ ଡାଇଫସ୍ଫେଟ୍ ଓ PIରେ ପରିଣତ ହେଲେ କେତେ କିଲୋଜୁଲ୍ ଶକ୍ତି ନିର୍ଗତ ହୋଇଥାଏ? ତ ଗୋଟିଏ ATP ଯେତେବେଳେ ଭାଙ୍ଗେ, ସେତେବେଳେ ଆଡ଼ିନୋସାଇନ୍ ଡାଇଫସ୍ଫେଟ୍ ଏବଂ ଗୋଟିଏ ଫସ୍ଫେଟ୍ ଅଣୁ ସୃଷ୍ଟି କରିଥାଏ। ସେଥିରେ ପାଖାପାଖି 30.5 କିଲୋ ଜୁଲ୍ ଶକ୍ତି ନିର୍ଗତ ହୋଇଥାଏ। ଓକେ, ତ ଏଠାରେ ଆନ୍ସର୍ କ'ଣ ହେଇଯିବ? ଅପସନ୍ ନମ୍ବର ବି, ଯେଉଁଟାକି 30.5। କ୍ୱେଶ୍ଚନ୍ ନମ୍ବର 8, ଲାକ୍ଟିକ୍ ଅମ୍ଳ ଅଣୁରେ କେତୋଟି ଅଙ୍ଗାରକ ପରମାଣୁ ରହିଥାଏ? ତ ଲାକ୍ଟିକ୍ ଅମ୍ଳ କେତେବେଳେ ସୃଷ୍ଟି ହୋଇଥାଏ? ଯେତେବେଳେ ଆମ ବଡ଼ିରେ ଗ୍ଲୁକୋଜ୍ ଏନ୍ଆରୋବିକ୍ ରେସ୍ପିରେସନ୍ରେ ବ୍ରେକ୍ଡାଉନ୍ ହୋଇଥାଏ, ସେତେବେଳେ ଆମକୁ ଲାକ୍ଟିକ୍ ଏସିଡ୍ ଆମ ମସଲ୍ସ ସେଲ୍ରେ ମିଳିଥାଏ। ତ ଲାକ୍ଟିକ୍ ଏସିଡ୍ର ସଂକେତ କ'ଣ? ଲାକ୍ଟିକ୍ ଏସିଡ୍ର ସଂକେତ ହେଉଛି C3H6O3, ଯେଉଁଥିରେ ତିନୋଟି କାର୍ବନ ପରମାଣୁ ରହିଥାଏ। ଓକେ, ତ ଏଠାରେ ଆନ୍ସର୍ କ'ଣ ହେଇଯିବ? ଅପସନ୍ ନମ୍ବର ସି, ଯେଉଁଟାକି ତିନୋଟି କାର୍ବନ ପରମାଣୁ ପ୍ରେଜେନ୍ସ ରହିଥାଏ। କ୍ୱେଶ୍ଚନ୍ ନମ୍ବର 9, ଗ୍ରସନୀର ପଛ କାନ୍ଥରେ କ'ଣ ଥାଏ? ତ ଗ୍ରସନୀର ପଛ କାନ୍ଥରେ ଦୁଇଟି ଟନସିଲ୍ ପ୍ରେଜେନ୍ସ ରହିଥାଏ, ଯାହାର ଫଙ୍କସନ୍ ହେଉଛି ଜର୍ମସକୁ କିଲ୍ କରିବା। ଓକେ, ତ ଆମେ ଖାଉଥିବା ଖାଦ୍ୟରେ ଯେଉଁ ଜର୍ମସ ବା ବ୍ୟାକ୍ଟେରିଆ ରହିଥାନ୍ତି, ସେଗୁଡ଼ିକୁ ଟନସିଲ୍ରେ ଥିବା ଏନ୍ଜାଇମ୍ ସେଗୁଡ଼ିକୁ ମାରି ଦେଇଥାନ୍ତି। ଓକେ, ତା ସହିତ ଆମେ ଯେଉଁ ଶ୍ୱାସକ୍ରିୟାରେ ଏୟାର ନେଉଛନ୍ତି, ତ ଏୟାରରେ ଯେଉଁ ବ୍ୟାକ୍ଟେରିଆ ପ୍ରେଜେନ୍ସ ରହିଛନ୍ତି, ସେଗୁଡ଼ିକ ମଧ୍ୟ ଟନସିଲ୍ରେ ପ୍ରେଜେଣ୍ଟ ଏନ୍ଜାଇମ୍ ଦ୍ୱାରା ମୃତ୍ୟୁବରଣ କରିଥାନ୍ତି। ଓକେ, ତ ଏଇଠାରେ ଦୁଇଟି ଟନସିଲ୍ ପ୍ରେଜେନ୍ସ ରହିଛି। ଓକେ, ତ ଏଠାରେ ଆନ୍ସର୍ କ'ଣ ହେଇଯିବ? ଅପସନ୍ ନମ୍ବର ଡି, ଯେଉଁଟାକି ଟନସିଲ୍। କ୍ୱେଶ୍ଚନ୍ ନମ୍ବର 10, ଭୋକାଲ କର୍ଡ଼ କମ୍ପନ ଦ୍ୱାରା କ'ଣ ସୃଷ୍ଟି ହୁଏ? ତ ଭୋକାଲ କର୍ଡ଼ ଯେତେବେଳେ କମ୍ପନ ବା ଭାଇବ୍ରେସନ୍ ହୋଇଥାଏ, ସେତେବେଳେ ଧ୍ୱନି ସୃଷ୍ଟି ହୋଇଥାଏ। ଓକେ, ତ ଭୋକାଲ କର୍ଡ଼ କ'ଣ? ତ ଭୋକାଲ କର୍ଡ଼ ଲାରିଙ୍ଗସରେ ପ୍ରେଜେନ୍ସ ରହିଥାଏ ବା ସ୍ୱର ପେଟିକାରେ ରହିଥାଏ। ଓକେ, ତ ଏଠାରେ ଲେଫ୍ଟ ଭୋକାଲ କର୍ଡ଼ ଏବଂ ରାଇଟ୍ ଭୋକାଲ କର୍ଡ଼ ରହିଛି। ଓକେ, ତ ଭୋକାଲ କର୍ଡ଼ର କାର୍ଯ୍ୟ କ'ଣ? ଯେତେବେଳେ ଏହା ଭାଇବ୍ରେସନ୍ ହେବ, ସେତେବେଳେ ସାଉଣ୍ଡ ପ୍ରଡ୍ୟୁସ୍ କରିବ। କ୍ୱେଶ୍ଚନ୍ ନମ୍ବର 11, ବକ୍ଷ ଗହ୍ୱରର ଆଗପଟେ କ'ଣ ରହିଥାଏ? ବକ୍ଷ ଗହ୍ୱର ବା ଥୋରାସିକ୍ କେଭିଟିର ଆଗପଟେ ଷ୍ଟର୍ନମ୍ ପ୍ରେଜେନ୍ସ ରହିଥାଏ। ଓକେ, ତ ଏଠାରେ ଦେଖିପାରୁଥିବ, ଇଏ ହେଉଛି ଷ୍ଟର୍ନମ୍। ଓକେ, ତ ବକ୍ଷ ଗହ୍ୱର କେଉଁଠି? ଏଇଟାକୁ କହିବା ଆମେ ବକ୍ଷ ଗହ୍ୱର ବା ଥୋରାସିକ୍ କେଭିଟି। ଥୋରାସିକ୍ କେଭିଟିର ପଛପଟେ ଭର୍ଟିବ୍ରାଲ କଲମନ ରହିଛି ବା ମେରୁଦଣ୍ଡ ରହିଛି, ଆଗପଟେ ଷ୍ଟେର୍ନମ୍ ପ୍ରେଜେନ୍ସ ରହିଛି ଏବଂ ସାଇଡ଼୍ରେ ରିବ୍ କେଜ୍ ବା ପଞ୍ଜରା ହାଡ଼ ପ୍ରେଜେନ୍ସ ରହିଛି। ଓକେ, ଏବଂ ଷ୍ଟର୍ନମ୍ର ତଳକୁ କ'ଣ ରହିଛି? ଆବଡୋମିନାଲ କ୍ୟାଭିଟି ବା ଉଦର ଗହ୍ୱର ରହିଛି। ଓକେ, ତ ଏଠାରେ ଆନ୍ସର୍ କ'ଣ ହେଇଯିବ? ଅପସନ୍ ନମ୍ବର ଏ, ଯେଉଁଟାକି ଷ୍ଟର୍ନମ୍। କ୍ୱେଶ୍ଚନ୍ ନମ୍ବର 12, କେଉଁ ଜୀବ ଶରୀରରେ ବାୟୁ ଅପଜୀବୀୟ ଶ୍ୱସନ ହୋଇଥାଏ? ତ ଇଷ୍ଟ କୋଷରେ ବାୟୁ ଅପଜୀବୀୟ ଶ୍ୱସନ ହୋଇଥାଏ, ଯାହାକି ପାଇରୁଭିକ୍ ଏସିଡ୍କୁ ଇଥାନଲରେ ପରିଣତ କରିଥାଏ। ଓକେ, ତ ଏଠାରେ ଆନ୍ସର୍ କ'ଣ ହେଇଯିବ? Option number D. Question number 13, ବେଙ୍ଗର ଲାର୍ଭା କାହା ଦ୍ୱାରା ଶ୍ୱାସକ୍ରିୟା କରିଥାଏ? ତ ବେଙ୍ଗର ଲାର୍ଭା ଗାଲି ଦ୍ୱାରା ଶ୍ୱାସକ୍ରିୟା କରିଥାଏ। ବେଙ୍ଗ କାହା ଦ୍ୱାରା ଶ୍ୱାସକ୍ରିୟା କରିବ? ବେଙ୍ଗ ମଏଷ୍ଟ ସ୍କିନ୍ ଦ୍ୱାରା ଶୀତ ସୁପ୍ତି ସମୟରେ ଶ୍ୱାସକ୍ରିୟା କରେ ଏବଂ ଅନ୍ୟ ସମୟରେ ଏହା ଫୁସଫୁସ ଦ୍ୱାରା ଶ୍ୱାସକ୍ରିୟା କରିଥାଏ ଏବଂ ତାହାର ଲାର୍ଭା ଗାଲି ଦ୍ୱାରା ଶ୍ୱାସକ୍ରିୟା କରିଥାଏ। ଓକେ, ତ ଏଠାରେ ଆନ୍ସର୍ ହେଇଯିବ option number B. Question number 14, କେଉଁ ଜୀବ ଫୁସଫୁସ ଦ୍ୱାରା ଶ୍ୱାସକ୍ରିୟା କରିଥାଏ? ତ ବାଟ୍ ବା ବାଦୁଡ଼ି ଫୁସଫୁସ ଦ୍ୱାରା ଶ୍ୱାସକ୍ରିୟା କରିଥାଏ, କାରଣ ଏହା ମାମାଲିଆନ୍ ଫ୍ୟାମିଲିରେ ବିଲଙ୍ଗ କରିଥାଏ। ଓକେ, ତ ଯେତେ ସବୁ ମାମାଲିଆନ୍ ଫ୍ୟାମିଲିରେ ବିଲଙ୍ଗ କରିଥାନ୍ତି, ସେଗୁଡ଼ିକ ସମସ୍ତ ଫୁସଫୁସ ଦ୍ୱାରା ଶ୍ୱାସକ୍ରିୟା କରିଥାନ୍ତି। ଓକେ, ତ ଏଠାରେ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି, ଯେଉଁଟାକି ବାଦୁଡ଼ି। କ୍ୱେଶ୍ଚନ୍ ନମ୍ବର 15, ହିମୋଗ୍ଲୋବିନ୍ ରକ୍ତର କେଉଁଠାରେ ରହିଥାଏ? ତ ହିମୋଗ୍ଲୋବିନ୍ ରକ୍ତର RBC ବା ରେଡ୍ ବ୍ଲଡ୍ କର୍ପୁସ୍କିଲ୍ ବା ଲୋହିତ ରକ୍ତକଣିକାରେ ହିମୋଗ୍ଲୋବିନ୍ ପ୍ରେଜେନ୍ସ ରହିଥାଏ, ଯେଉଁଥିପାଇଁ କି ଲୋହିତ ରକ୍ତକଣିକାର ବର୍ଣ୍ଣ ଲାଲ ଅଟେ। ଓକେ, ତ ହିମୋଗ୍ଲୋବିନ୍ ପ୍ରେଜେନ୍ସ ରହିଥିବା ଯୋଗୁଁ RBC ବା ଲୋହିତ ରକ୍ତକଣିକାର ବର୍ଣ୍ଣ ଲାଲ ରଙ୍ଗ ଅଟେ। ଓକେ, ତ ଏଠାରେ ଆନ୍ସର୍ କ'ଣ ହେଇଯିବ? ଅପସନ୍ ନମ୍ବର ଡି, ଯେଉଁଟାକି ଲୋହିତ ରକ୍ତ କଣିକା। କ୍ୱେଶ୍ଚନ୍ ନମ୍ବର 16, ପ୍ରଶ୍ୱାସ ସମୟରେ ବକ୍ଷ ଗହ୍ୱରର ଆୟତନ ପ୍ରାୟ ଶତକଡ଼ା କେତେ ବୃଦ୍ଧି ପାଇଥାଏ? ତ ଯେତେବେଳେ ଆମେ ପ୍ରଶ୍ୱାସ ନେଇଥାନ୍ତି, ସେତେବେଳେ ବକ୍ଷ ଗହ୍ୱରର ଆୟତନ ବୃଦ୍ଧି ହୋଇଥାଏ ଏବଂ ଯେତେବେଳେ ଆମେ ନିଶ୍ୱାସ ନେଇଥାନ୍ତି, ସେତେବେଳେ ବକ୍ଷ ଗହ୍ୱରର ଆୟତନ କମିଥାଏ। ଓକେ, ତ ଆମେ ପ୍ରଶ୍ୱାସ ନେଲେ ବକ୍ଷ ଗହ୍ୱରର ଆୟତନ 20% ବା 20% ବୃଦ୍ଧି ପାଇଥାଏ। ଓକେ, ତ ଏଠାରେ ଆନ୍ସର୍ କ'ଣ ହେଇଯିବ? ଅପସନ୍ ନମ୍ବର ବି, ଯେଉଁଟାକି 20% ବୃଦ୍ଧି ପାଇଥାଏ। କ୍ୱେଶ୍ଚନ୍ ନମ୍ବର 17, ନିଶ୍ୱାସରେ ଉଦରୀୟ ମାଂସପେଶୀର କି ପରିବର୍ତ୍ତନ ହୋଇଥାଏ? ତ ଯେତେବେଳେ ଆମେ ନିଶ୍ୱାସ ଛାଡ଼ିଥାନ୍ତି, ସେତେବେଳେ ଉଦରୀୟ ମାଂସପେଶୀ ସଙ୍କୁଚନ ଘଟିଥାଏ। ଓକେ, ଯେତେବେଳେ ଆମେ ପ୍ରଶ୍ୱାସ ନେଇଥାନ୍ତି, ସେତେବେଳେ ଉଦରୀୟ ମାଂସପେଶୀର ଆୟତନ ବୃଦ୍ଧି ପାଇଥାଏ। ଓକେ, ତ ନିଶ୍ୱାସ ଛାଡ଼ିଲେ ସଙ୍କୁଚନ ଏବଂ ପ୍ରଶ୍ୱାସ ନେଲେ କିସ ହୁଏ? ବୃଦ୍ଧି ଘଟିଥାଏ। ଓକେ, ତ ଏଠାରେ ଆନ୍ସର୍ କ'ଣ ହେଇଯିବ? ଅପସନ୍ ନମ୍ବର ବି, ଯେଉଁଟାକି ସଙ୍କୁଚନ ଘଟିଥାଏ। କ୍ୱେଶ୍ଚନ୍ ନମ୍ବର 18, ଶ୍ୱାସକ୍ରିୟାରେ ଫୁସଫୁସ କୋଟରିକା ଓ ରକ୍ତଜାଲକ ମଧ୍ୟରେ କେଉଁ ଗ୍ୟାସର ବିନିମୟ ଘଟିଥାଏ? ତ ଯେତେବେଳେ ଆମେ ଶ୍ୱାସକ୍ରିୟା କରିଥାନ୍ତି, ସେତେବେଳେ ଫୁସଫୁସର କୋଟରିକା ବା ଏଲଭିଉଲି ଏବଂ ରକ୍ତ ଜାଲିକା ମଧ୍ୟରେ ଅକ୍ସିଜେନ୍ ଏବଂ କାର୍ବନ ଡାଇଅକ୍ସାଇଡ଼ର ବିନିମୟ ଘଟିଥାଏ। ଓକେ, ତ ଏଠାରେ ଆନ୍ସର୍ କ'ଣ ହେଇଯିବ? ଅପସନ୍ ନମ୍ବର ଏ, ଯେଉଁଟାକି ଅକ୍ସିଜେନ୍ ଏବଂ କାର୍ବନ ଡାଇଅକ୍ସାଇଡ଼। କ୍ୱେଶ୍ଚନ୍ ନମ୍ବର 19, ବାୟୁ ଅପଜୀବୀୟ ଶ୍ୱସନରେ କ'ଣ ଉତ୍ପନ୍ନ ହୋଇଥାଏ?
ତ ବାୟୁ ଅପଜୀବୀୟ ଶ୍ୱସନରେ ଇଥାନଲ୍ ଉତ୍ପନ୍ନ ହୋଇଥାଏ, ଯେଉଁଟାକି ଇଷ୍ଟ ସେଲ୍ ଫର୍ମେସନ୍ କରିଥାନ୍ତି, ପାଇରୁଭିକ୍ ଏସିଡ଼୍ରୁ ଇଥାନଲ୍ରେ ପରିଣତ ହୋଇଥାଏ। ଓକେ, ତ ଇଥାନଲ୍ର ସଂକେତ କ'ଣ? C2H5OH, ଯେଉଁଟାକି ଇଷ୍ଟ ସେଲ୍ ଏନ୍ ଆରୋବିକ୍ ରେସ୍ପାଇରେସନ୍ ବେଳେ ଉତ୍ପନ୍ନ କରିଥାନ୍ତି। ଓକେ, ତ ଏଠାରେ ଆନ୍ସର୍ ହେଇଯିବ option number D. Question number 20, ବାୟୁ ଉପଜୀବୀୟ ଶ୍ୱସନରେ କେତୋଟି ATP ଅଣୁ ଉତ୍ପନ୍ନ ହୋଇଥାଏ? ତ ବାୟୁ ଉପଜୀବୀୟ ଶ୍ୱସନ ବା ଏରୋବିକ୍ ରେସ୍ପାଇରେସନ୍ରେ 38ଟି ATP ଅଣୁ ସୃଷ୍ଟି ହୋଇଥାଏ। ATP, ଆଡ଼ିନୋସାଇନ୍ ଟ୍ରାଇଫସ୍ଫେଟ୍। ଓକେ, ତ 38ଟି ATP ଅଣୁ ସୃଷ୍ଟି ହୋଇଥାଏ, କିନ୍ତୁ ବାୟୁ ଅପଜୀବୀୟ ଶ୍ୱସନ ବା ଏନ୍ ଆରୋବିକ୍ ରେସ୍ପାଇରେସନ୍ରେ 2ଟି ATP ଅଣୁ ଉତ୍ପନ୍ନ ହୋଇଥାଏ। ଓକେ, ତ ଏଠାରେ ଆନ୍ସର୍ କ'ଣ ହେଇଯିବ? ଅପସନ୍ ନମ୍ବର ବି, ଯେଉଁଟାକି ଉପଜୀବୀୟ ଶ୍ୱସନରେ 38ଟି ATP ଆଡ଼ିନୋସାଇନ୍ ଟ୍ରାଇଫସ୍ଫେଟ୍ ଉତ୍ପନ୍ନ ହୋଇଥାଏ। ଓକେ, ତ ଏଇ ଥିଲା ଆଜିର ଲେସନ୍। ଯଦି ଆପଣମାନଙ୍କର କୌଣସି ଡାଉଟ୍ ରହିଥାଏ, ତାହେଲେ ଆପଣମାନେ କମେଣ୍ଟ ସେକ୍ସନରେ ପଚାରିପାରିବେ। ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗୁଛି, ଦେନ୍ ଲାଇକ୍ କରିବେ, ସେୟାର କରିବେ ଏବଂ ଆମ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଯାହାଫଳରେ ନୂଆ ଭିଡ଼ିଓର ଅପଡ଼େଟ୍ ଆପଣମାନେ ପାଇପାରିବେ। Thank you for watching.